ନମସ୍କାର। ରାଜନୀତି ଜୋର ଧରିଛି, ବାଟଘାଟରେ ରାଜନୀତିକୁ ନେଇ ଚର୍ଚ୍ଚା। କାରଣ ସାଧାରଣ ନିର୍ବାଚନ ଯେହେତୁ ପାଖେଇ ଆସିଛି, ତେଣୁ ରାଜନୀତିକୁ ନେଇ ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ। ତେଣୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାଟେ ଘାଟେ ରାଜନୀତିକୁ ଆପଣମାନଙ୍କୁ ସ୍ୱାଗତ। ଏବେ ରାଜ୍ୟ ରାଜନୀତି ନବୀନ ନିବାସରେ କେନ୍ଦ୍ରୀଭୂତ ହୋଇ ରହିଛି, କାରଣ ସମସ୍ତଙ୍କ ନଜର ଅଟକିଛି ନବୀନ ନିବାସ ଉପରେ। ପ୍ରତିଦିନ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ନେତାମାନେ ନବୀନ ନିବାସକୁ ଆସୁଛନ୍ତି। କୁହାଯାଉଛି ଟିକେଟ ଆଶାରେ ମନ୍ତ୍ରୀ, ବିଧାୟକ, ପୂର୍ବତନ ବିଧାୟକ ଏବଂ ତୁଙ୍ଗ ନେତାମାନେ ନବୀନ ନିବାସ ଆସି ଲବି କରୁଛନ୍ତି। ଶୁକ୍ରବାର ଖୋର୍ଦ୍ଧା, ବେଗୁନିଆ, କାକଟପୁର ଓ ଗଞ୍ଜାମ ଆସ୍କା ଆସନରୁ ଆଶାୟୀଙ୍କୁ ଦେଖିବାକୁ ମିଳିଥିଲା ନବୀନ ନିବାସରେ। ପ୍ରଦୀପ ସାହୁ, ରାଜେନ୍ଦ୍ର ସାହୁ, ସେପରି ସୁରେନ୍ଦ୍ର ସେଠୀ ଏବଂ ନଚିକେତା ସ୍ୱାଇଁ ଆସ୍କାରୁ ଏହି ଚାରି ଆଶାୟୀ ପ୍ରାର୍ଥୀଙ୍କୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। ଏହି ଚାରି ଆଶାୟୀ ପ୍ରାର୍ଥୀଙ୍କୁ ଆଜି ଦେଖିବାକୁ ମିଳିଥିଲା ନବୀନ ନିବାସରେ। ତ ନବୀନ ନିବାସରେ ବର୍ତ୍ତମାନ ଟିକେଟ ଲବି ଆରମ୍ଭ ହୋଇଯାଇଛି। ନିଜ ନିଜ ସମର୍ଥକମାନଙ୍କ ସହିତ ଧରି, ନିଜ ମଙ୍ଗୁଆଳ ଏବଂ ସମର୍ଥକମାନଙ୍କୁ, କର୍ମୀମାନଙ୍କୁ ଧରି ଆସି ନବୀନ ନିବାସ ଆଗରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ବିଭିନ୍ନ ଆଶାୟୀ ନେତାମାନେ। ଏବଂ ଖୋର୍ଦ୍ଧା ରାଜନୀତି ଏବେ ସରଗରମ ହେଇଛି, କାରଣ ଗତକାଲି ଯେତେବେଳେ ପ୍ରଶାନ୍ତ ଜଗଦେବ ବିଜେପିରେ ସାମିଲ ହେଲେ, ତାପରେ ବେଗୁନିଆ ଏବଂ ଖୋର୍ଦ୍ଧାର ସମୀକରଣ କ'ଣ ହେବ, କାହାକୁ ଦଳ ଅଦଳ ବଦଳ କରିବ, ପୁଣି ଥରେ ଖୋର୍ଦ୍ଧା ଆସନକୁ ରାଜେନ୍ଦ୍ର ସାହୁଙ୍କୁ, ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁଙ୍କୁ ବେଗୁନିଆରୁ ଆଣିପାରେ କି ଦଳ, ଚର୍ଚ୍ଚା ହେଉଛି। ତାରି ଭିତରେ ବେଗୁନିଆରେ କାହାକୁ ଦଳ ପ୍ରାର୍ଥୀ କରିବ ଏନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାହାର କିଛି ମାତ୍ରାରେ ଅନ୍ତ ଘଟିଛି କି ଆଜି ଯେତେବେଳେ ଚାରି ଆଶାୟୀଙ୍କୁ ଦେଖିବାକୁ ମିଳିଥିଲା, ଖାସ କରି ପ୍ରଦୀପ ସାହୁଙ୍କର ନାଁକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ବେଗୁନିଆରୁ ଦଳ ଏଥର ପ୍ରଦୀପ ସାହୁଙ୍କୁ ଟିକେଟ ଦେଇପାରେ କି? ଏବଂ ସୁରେନ୍ଦ୍ର ସେଠୀ, ଯିଏକି କାକଟପୁରରୁ ପୂର୍ବତନ ବିଧାୟକ ରହିଥିଲେ, କିନ୍ତୁ ବର୍ତ୍ତମାନ କାକଟପୁର ବିଧାୟକ ରହିଥିବା ତୁଷାରକାନ୍ତି ବେହେରା ମନ୍ତ୍ରୀ ଅଛନ୍ତି, ତେଣୁ ସୁରେନ୍ଦ୍ର ସେଠୀଙ୍କୁ ଦଳ କେଉଁଠି ଟିକେଟ ଦେବ ବା ସିଏ କେଉଁଠୁ ଛିଡ଼ା ହୋଇପାରନ୍ତି, ଆଶା ଅନେକ ଅଛି, କାରଣ 10,000ରୁ ଅଧିକ ଆଶାୟୀ ବର୍ତ୍ତମାନ ଅଛନ୍ତି ବିଜେଡି ଟିକେଟ ପାଇଁ। ତ ଗୋଟିଏ ଗୋଟିଏ ଆସନରୁ ପାଖାପାଖି 60ରୁ ଅଧିକ ଆଶାୟୀ ରହୁଛନ୍ତି। ତେଣୁ କୋଉ କୋଉ ଆସନରୁ କାହାକୁ ଦଳ ଟିକେଟ ଦେବ ବର୍ତ୍ତମାନ ତର୍ଜମା ଚାଲିଛି। ବିଜୟ ସମ୍ଭାବନାକୁ ପ୍ରାଥମିକତା ଦିଆଯାଉଛି, ତା ସହିତ ଦଳ ଭିତରେ ସଂଗଠନକୁ ମଜବୁତ କରିବା ଦିଗରେ ଆଶାୟୀମାନଙ୍କର କେତେ ଭୂମିକା ରହିଛି ଏବଂ ସେମାନଙ୍କ ପାଖରେ କେତେ ଜନସମର୍ଥନ ରହିଛି, ସେମାନଙ୍କର ସଂଗଠନ କେତେ ସୁଦୃଢ଼ ରହିଛି, ସବୁ ବିଭିନ୍ନ ପାରାମିଟରକୁ ନେଇ, ବିଭିନ୍ନ ମାନଦଣ୍ଡକୁ ନେଇ ବର୍ତ୍ତମାନ ଦଳ ତର୍ଜମା କରୁଛନ୍ତି, ଦଳର ମୁଖିଆ ତର୍ଜମା କରୁଛନ୍ତି। ତାର ଭିତରେ ଜଣେ ପରେ ଜଣେ ଆଶାୟୀ ନେତାଙ୍କୁ ଏବେ ନବୀନ ନିବାସରେ ଦେଖିବାକୁ ମିଳୁଛି। ଏବଂ ଚର୍ଚ୍ଚା ଆସ୍କା ବିଧାନସଭା ଆସନ କଥା। ଆସ୍କା ବିଧାନସଭା ଆସନରେ ମଞ୍ଜୁଳା ସ୍ୱାଇଁ ବର୍ତ୍ତମାନ ଅଛନ୍ତି ବିଧାୟିକା। ତା ପୂର୍ବରୁ ଲଡୁକିଶୋର ସ୍ୱାଇଁ ଦୀର୍ଘ ଦିନ ଧରି ଆସ୍କା ଲୋକସଭା ଆସନରେ ରହିଥିଲେ ଏବଂ ତା ପୂର୍ବରୁ ବିଧାୟକ ମଧ୍ୟ ରହିସାରିଛନ୍ତି। ତେଣୁ ତାଙ୍କ ପୁଅ ନଚିକେତା ସ୍ୱାଇଁଙ୍କୁ ମଧ୍ୟ ଆଜି ନବୀନ ନିବାସରେ ଦେଖିବାକୁ ମିଳିଛି। ହୁଏତ ମଞ୍ଜୁଳା ସ୍ୱାଇଁଙ୍କ ପରେ ବର୍ତ୍ତମାନ ନଚିକେତା ସ୍ୱାଇଁଙ୍କୁ ଦଳ ଆଗକୁ ଆଣିପାରେ ବା ତାଙ୍କୁ ଟିକେଟ ଦେଇପାରେ ଆସ୍କା ବିଧାନସଭା ଆସନରୁ, ଏ ଚର୍ଚ୍ଚା ମଧ୍ୟ ହେଉଛି। ଆଲୋଚନା କରିବା ପୁରା ପ୍ରସଙ୍ଗ ଉପରେ ଅଜେଶ ମଲ୍ଲିକ, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ମୋ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅଜେଶ, ମାପଦଣ୍ଡ ବର୍ତ୍ତମାନ କ'ଣ? କାରଣ ନବୀନ ନିବାସରେ ବର୍ତ୍ତମାନ ଭିଡ଼ ଆରମ୍ଭ ହୋଇଗଲାଣି, ପ୍ରତିଦିନ ଆଶାୟୀଙ୍କର ଭିଡ଼ ଜମୁଛି, ଲବି ଲଗାତାର ଭାବରେ ଜାରି ରହିଛି। ତାରି ଭିତରେ ଦଳ କାହାକୁ ଟିକେଟ ଦେବ, କୋଉ କୋଉ ପାରାମିଟରକୁ ବର୍ତ୍ତମାନ ଦଳୀୟ ସୁପ୍ରିମୋ ଦେଖୁଛନ୍ତି ଏବଂ ଯୋଉ ଆଶାୟୀମାନେ ଆସୁଛନ୍ତି ସେମାନେ କିଭଳି ଭାବରେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି, ଆଜି କ'ଣ ହଲଚଲ ଦେଖିବାକୁ ମିଳିଥିଲା ନବୀନ ନିବାସରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ 2-3 ଦିନ ହେବ ନବୀନ ନିବାସ ସାମ୍ନାରେ ଅନେକ ଗହଳି ମଧ୍ୟ ରହୁଛି, ଯେଉଁଠିକି ଦେଖିବାକୁ ମିଳୁଛି ବିଧାୟକ, ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ସାଂସଦ, ଏଭଳି ଅନେକ ପରିଚିତ ଚେହେରାଙ୍କୁ ମଧ୍ୟ ନବୀନ ନିବାସ ସାମ୍ନାରେ ଦେଖିବାକୁ ମିଳୁଛି। ହୁଏତ ସେମାନେ ସାଂଗଠନିକ କାର୍ଯ୍ୟରେ ଆସୁଛନ୍ତି, ସାଂଗଠନିକ କ୍ଷେତ୍ରରେ ଆଲୋଚନା ପାଇଁ ମଧ୍ୟ ଆସୁଛନ୍ତି। ଅନେକ କିଛି ଦେଖିବେ ନିକଟରେ କିଛି ଘୋଷଣା ହେଇଛି, ସେମାନେ ମଧ୍ୟ ତାଙ୍କ ସମର୍ଥକ ତଥା ସ୍ଥାନୀୟ ଯେଉଁମାନେ ବେନିଫିସିଆରୀ ରହିଛନ୍ତି ସେମାନଙ୍କୁ ମଧ୍ୟ ସାଙ୍ଗରେ ନେଇ ଆସୁଛନ୍ତି। ଏମିତି ଗହଳି ଚହଳି ଦେଖିବାକୁ ମିଳୁଛି। ଆଜି ମଧ୍ୟ ଥିଲା ଦିନ ତମାମ ମଧ୍ୟ ନବୀନ ନିବାସ ସାମ୍ନାରେ ହଜାର ହଜାର ଲୋକ ମଧ୍ୟ ଜମିଥିଲେ, କିନ୍ତୁ ତାରି ଭିତରେ କିଛି ପରିଚିତ ଚେହେରାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଏବେ ମଧ୍ୟ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି ଏଇଥିପାଇଁ ଯେ ଆଗକୁ ନିର୍ବାଚନ ଅଛି, ୟାର ଭିତରେ ମଧ୍ୟ ଟିକେଟ କସରତ ଆରମ୍ଭ ହୋଇଛି। ଏଭଳି କିଛି ଚେହେରାଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ସେମାନଙ୍କର ଆଗାମୀ ଆଭିମୁଖ୍ୟ କ'ଣ, 2024ରେ ସେମାନଙ୍କୁ କେଉଁ ଭୂମିକାରେ ଦେଖିବାକୁ ମିଳିବ, ଏଇ ନେଇ ମଧ୍ୟ ଚର୍ଚ୍ଚା ଭିତରେ ସେମାନଙ୍କୁ ଆଜି ନବୀନ ନିବାସରେ ଦେଖିବାକୁ ମିଳିଥିଲା। ତେଣୁ ଏ ଚର୍ଚ୍ଚା ମଧ୍ୟ ଆଉ ପାଦେ ମଧ୍ୟ ଆଗକୁ ବଢୁଛି। ସେହି କ୍ରମରେ ଦେଖିବେ ଆଜି ଯେଉଁ ଆମେ କିଛି ଚେହେରାଙ୍କ କଥା ଯେମିତି କହୁଛେ, ଆପଣ ଦେଖନ୍ତୁ ରାଜେନ୍ଦ୍ର ସାହୁ, ଯେ ବର୍ତ୍ତମାନର ବେଗୁନିଆରୁ ବିଧାୟକ ଅଛନ୍ତି ରାଜେନ୍ଦ୍ର ସାହୁଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରଦୀପ ସାହୁ ସେ ବେଗୁନିଆର ମଧ୍ୟ ଜଣେ ଟାଣୁଆ ନେତା, ନିକଟରେ ସେ ମଧ୍ୟ କଂଗ୍ରେସ ଛାଡ଼ି ବିଜେଡିରେ ମଧ୍ୟ ସାମିଲ ହୋଇଥିଲେ। ସୁରେନ୍ଦ୍ର ସେଠୀ, ଯିଏକି କାକଟପୁର ପୂର୍ବତନ ବିଧାୟକ, 2014ରେ ମଧ୍ୟ ସେ ବିଧାୟକ ଭାବେ ମଧ୍ୟ ସେଠୁ ଜିତିଥିଲେ। ଏପଟେ ମଞ୍ଜୁଳା ସ୍ୱାଇଁ, ଯିଏକି ଆସ୍କାର ମଧ୍ୟ ବିଧାୟିକା ଅଛନ୍ତି ଏବଂ ତାଙ୍କର ପୁଅ ଯିଏକି ନଚିକେତା ସ୍ୱାଇଁ, ଯିଏକି ଯୁବ ନେତା ସ୍ଥାନୀୟ ଅଞ୍ଚଳରେ, ସେ ମଧ୍ୟ ସଂଗଠନ କରୁଛନ୍ତି, ତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଏଭଳି ଅନେକ ନେତା, ଅମର ଶତପଥୀ, ସୁଭାଷ ବେହେରା, ଅନୁଭବ ପଟ୍ଟନାୟକ, ଏଭଳି ଅନେକ ଚେହେରାଙ୍କୁ ନବୀନ ନିବାସ ସାମ୍ନାରେ ଦେଖିବାକୁ ମିଳିଥିଲା। କିନ୍ତୁ ଆମେ ଏଇ ଚାରି ଜଣଙ୍କ କଥା ଏଇଥିପାଇଁ କହୁଛେ, ଯେହେତୁ ଗତକାଲି ପ୍ରଶାନ୍ତ ଜଗଦେବ ବିଜେପିରେ ସାମିଲ ହୋଇଛନ୍ତି, ଏଠି କେଉଁ ନା କେଉଁଠି ଗୋଟେ ପ୍ରଶାନ୍ତ ଜଗଦେବ ଗୋଟେ ସମୀକରଣକୁ ମଧ୍ୟ ବଦଳାଇବାର ମଧ୍ୟ ଅନେକ ସମ୍ଭାବନା ରହୁଛି। ଆପଣ ଯେତେବେଳେ ପ୍ରଶାନ୍ତ ଜଗଦେବ ବିଜେପିରେ ସାମିଲ ହେଉଛନ୍ତି, ଯେହେତୁ ସେ ବର୍ତ୍ତମାନ ଚିଲିକାରୁ ବିଧାୟକ, ତେଣୁ ବିଜେପିରେ ସେ ତାଙ୍କର ଚିଲିକାରୁ ଟିକେଟ୍ ପାଇବା ସମ୍ଭାବନା କ୍ଷୀଣ, କାହିଁକିନା ସେଠି ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି, ତାଙ୍କର ମଧ୍ୟ ସଂଗଠନ ବେଶ ମଧ୍ୟ ସୁଦୃଢ଼ ରହିଛି। ତେଣୁ ତାଙ୍କୁ ଅନ୍ୟତ୍ର କେଉଁଠି ଦିଆଯିବ। ଯଦି ସେ ଅନ୍ୟତ୍ର କେଉଁଠି ଠିଆ ହୁଅନ୍ତି, ତାହେଲେ ତାଙ୍କର ପରବର୍ତ୍ତୀ ନିର୍ବାଚନ ମଣ୍ଡଳୀ ହୋଇପାରେ ଖୋର୍ଦ୍ଧା କିମ୍ବା ବେଗୁନିଆ, କାରଣ ଏଇ ଦୁଇଟି କ୍ଷେତ୍ରରୁ କୋଉଠି ମଧ୍ୟ ଦଳ ଦେଇପାରେ, କାରଣ ତାଙ୍କର ସେଠାରେ ମଧ୍ୟ କିଛିଟା ସଂଗଠନ ମଧ୍ୟ ରହିଥିବା ମଧ୍ୟ କୁହାଯାଉଛି। ଯଦି ବେଗୁନିଆକୁ ଆସନ୍ତି, ତାହେଲେ ବେଗୁନିଆରେ ମଧ୍ୟ ବିଜେଡି ତାର ସମାନ ରଣନୀତି ରଖିବ ନା ସେଠି ରଣନୀତି ବଦଳାଇବ? କାରଣ ସେ ଯେହେତୁ ସେଠୁ ବିଜେଡିରୁ ମଧ୍ୟ ପୂର୍ବତନ ବିଧାୟକ ମଧ୍ୟ ଥିଲେ, କାରଣ 2014ରେ ସେ ଦେଖିବେ ସେ ମଧ୍ୟ ତାଙ୍କୁ ସେଠି ମଧ୍ୟ ଚିଲିକାକୁ ମଧ୍ୟ ସେଠୁ ଦିଆଯାଇଥିଲା, କାରଣ 2014ରେ ସେ ସେଠୁ ଜିତିଥିଲେ, କିନ୍ତୁ 2019ରେ ତାଙ୍କୁ ଚିଲିକାକୁ ମଧ୍ୟ ପଠାଯାଇଥିଲା। ତେଣୁ ଯେହେତୁ ତାଙ୍କର କିଛି ସଂଗଠନ ମଧ୍ୟ ଥାଇପାରେ, ଏଭଳି ସ୍ଥିତିରେ ବିଜେଡି ହୁଏତ କିଛି ରଣନୀତି ବା ସମୀକରଣ ବଦଳାଇବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି। କାରଣ ଏଭଳି ସ୍ଥିତିରେ ବିଜେଡି ମଧ୍ୟ ଦେଖିବେ ସେଠି ଗୋଟେ ବିଜେଡିର ଗଡ଼ କୁହାଯାଉଛି, କାରଣ ବୋଲଗଡ଼ ଦେଖିବେ ବିଗତ କିଛି ଦିନ ହେବ ବିଜେଡି ମଧ୍ୟ ସେଠି ତାର ଦବଦବା ଜାହିର କରିଛି। ପୂର୍ବରୁ ସ୍ଥିତି ଭିନ୍ନ ଥିଲେ ମଧ୍ୟ ଦୁଇ ତିନିଟି ନିର୍ବାଚନରେ ବିଜେଡି ମଧ୍ୟ ତାର ସେଠି ସ୍ଥିତିକୁ ଜାହିର ମଧ୍ୟ କରିଛି। ଆପଣ ଦେଖିବେ ବର୍ତ୍ତମାନ ଯେହେତୁ ରାଜେନ୍ଦ୍ର ସାହୁ ସେଠି ଅଛନ୍ତି ଏବଂ ପ୍ରଦୀପ ସାହୁ ନିକଟରେ ଦେଖିବେ ଯେ କି କଂଗ୍ରେସରୁ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ, ସେ ପାଖାପାଖି 53,000 ଭୋଟ ମଧ୍ୟ ପାଇଥିଲେ 2019 ନିର୍ବାଚନରେ କଂଗ୍ରେସରୁ। ତା ପୂର୍ବରୁ ଆମ ଓଡ଼ିଶାରେ ମଧ୍ୟ ଥିଲେ, ତା ପୂର୍ବରୁ ମଧ୍ୟ କଂଗ୍ରେସରେ ଥିଲେ, ତେଣୁ ତାଙ୍କର ମଧ୍ୟ ସେଠି ସଂଗଠନ ରହିଛି। ନିକଟରେ ଦେଖିବେ ପ୍ରାୟ 2 ବର୍ଷ ପୂର୍ବରୁ ସେ ମଧ୍ୟ ଶଙ୍ଖ ଧରିଛନ୍ତି। ଏଭଳି ସ୍ଥିତିରେ କୁହାଯାଉଛି ଯେ ପ୍ରଦୀପ ସାହୁଙ୍କୁ ହୁଏତ ଦଳ ସେଠୁ ପ୍ରୋଜେକ୍ଟ କରିପାରେ, କାରଣ ସେଠି ମଧ୍ୟ ତାଙ୍କର ବେଶ ପତିଆରା ମଧ୍ୟ ରହିଛି, ଜଣେ ଟାଣୁଆ ନେତା ଭାବେ ତାଙ୍କର ମଧ୍ୟ ସେଠି ସଂଗଠନ ମଧ୍ୟ ରହିଛି। ହୁଏତ ରାଜେନ୍ଦ୍ର ସାହୁଙ୍କୁ ଦଳ ରିପ୍ଲେସ୍ କରିପାରେ କିମ୍ବା ତାଙ୍କୁ ଆଉ କୋଉଠି ଯଦି ଦେଇପାରେ, ସେ କଥା ଯଦି ଚର୍ଚ୍ଚାକୁ ଆସେ ତାହେଲେ ରାଜେନ୍ଦ୍ର ସାହୁଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ତାଙ୍କର ପୁରୁଣା ନିର୍ବାଚନ ମଣ୍ଡଳୀ ଖୋର୍ଦ୍ଧାକୁ ମଧ୍ୟ ଅଣାଯାଇପାରେ, କାରଣ ଦେଖିବେ ଖୋର୍ଦ୍ଧାରେ ତାଙ୍କର ସଂଗଠନ ରହିଛି, ଦୁଇ ଦୁଇ ଥର ବିଧାୟକ, ସେ ଇଣ୍ଡିପେଣ୍ଡେଣ୍ଟ ସେଠୁ ଜିତିଥିଲେ, ବିଜେଡିରୁ ମଧ୍ୟ ଜିତିଛନ୍ତି। କାହିଁକି ନା ଆପଣ ଦେଖନ୍ତୁ ଯେତେବେଳେ ଆଜି ନବୀନ ନିବାସ ଏଇ ଦୁଇ
ନାଇଁ ଅଜେଶ, ପ୍ରଥମେ ବ୍ରହ୍ମଗିରି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀକୁ ନେଇ ଚର୍ଚ୍ଚା ହେଲା, ତାରି ଭିତରେ ଦୁଇ ତୁଙ୍ଗ ନେତା ଉମା ସାମନ୍ତରାୟ ଏବଂ ସଞ୍ଜୟ ଦାସବର୍ମାଙ୍କର ମଧ୍ୟ ଦେଖିବାକୁ ମିଳିଲା, ନବୀନ ନିବାସକୁ ସେ ଆସିଥିଲା, ଆଲୋଚନା ହେଲା ଏବଂ ପରେ ପରେ ଜଣେ ପରେ ଜଣେ ବିଧାୟକ ଆଶାୟୀ ବର୍ତ୍ତମାନ ଆସୁଛନ୍ତି, ଅନେକ ବିଧାୟକମାନେ ମଧ୍ୟ ଆସୁଛନ୍ତି। କ'ଣ କୁହାଯାଉଛି କି ଦଳରୁ ସେମାନଙ୍କୁ ଏକ ପ୍ରକାର ସିଗ୍ନାଲ ଦିଆଯାଉଛି କି ହଁ, ଆପଣଙ୍କର ଟିକେଟ୍ ଏକ ପ୍ରକାର ଫାଇନାଲ ବା ଆପଣଙ୍କୁ ଏ ସୁଯୋଗ ଦେଇପାରେ ଦଳ, ତେଣୁ ଆପଣ ଯାଇ ଆପଣଙ୍କ ବେସ୍ ତିଆରି କରନ୍ତୁ ବା ଆପଣ ଯାଇ ସଂଗଠନ ତିଆରି କରନ୍ତୁ ଆପଣଙ୍କ ଗ୍ରାଉଣ୍ଡରେ?
ଦେଖନ୍ତୁ, ଆପଣ ଦେଖିଥିବେ ଯେ ବିଜେଡିରେ ସଦାବେଳେ ସସ୍ପେନ୍ସ ରହିଥାଏ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କାହାକୁ ଟିକେଟ ମିଳିବ ତାହା କାହାକୁ ମଧ୍ୟ ଜଣା ନଥାଏ, ସବୁକିଛି ଅସ୍ପଷ୍ଟ ଥାଏ, ଚିତ୍ର କାହାକୁ ମଧ୍ୟ କୌଣସି ସ୍ପଷ୍ଟତା ମଧ୍ୟ ଆସିନଥାଏ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଝୁଲିକି ରହିଥାଏ। ଆମେ ମଧ୍ୟ ବିଗତ ନିର୍ବାଚନ 2014 2019ରେ ମଧ୍ୟ ସେ ଚିତ୍ର ମଧ୍ୟ ଦେଖିଛୁ। ଯେହେତୁ ଆମେ ଯେମିତି କହୁଥିଲେ ଦୁଇ ଚେହେରାଙ୍କ ବାଦ ଆମେ ଦେଖିବେ ସୁରେନ୍ଦ୍ର ସେଠୀଙ୍କ କଥା କହୁଥିଲେ ଏବଂ ନଚିକେତା ସ୍ୱାଇଁଙ୍କ କଥା, କାରଣ ଆପଣ ଦେଖନ୍ତୁ ଏଇ ଏମାନେ ଆସିବାର କାରଣ ହୁଏତ ହୋଇପାରେ, କାରଣ ସେମାନଙ୍କ ଯେହେତୁ ସଂଗଠନ ରହିଛି। ଆପଣ ନଚିକେତା ସ୍ୱାଇଁଙ୍କ କଥା ଯଦି ଆଲୋଚନା କରିବେ, ମଞ୍ଜୁଳା ସ୍ୱାଇଁ ବିଧାୟିକା ଅଛନ୍ତି, ଦେଖିବେ ସେ ଯେତେବେଳେ ଲଡ଼ୁକିଶୋର ସ୍ୱାଇଁଙ୍କ ଡେଥ୍ ପରେ ତାଙ୍କୁ ମଧ୍ୟ ବିଜେଡି ସେଠୁ ପ୍ରୋଜେକ୍ଟ କରିଥିଲା 2019 ବିଧାୟିକା ଭାବେ, ସେ ମଧ୍ୟ ଜିତିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କୁହାଯାଉଛି ନଚିକେତାଙ୍କର ସେଠି ସଂଗଠନ ଯୁବ ଚେହେରା ଭାବେ ସେ ମଧ୍ୟ ସେଠି ବେଶ ମଧ୍ୟ ଗ୍ରହଣୀୟ ହୋଇଛନ୍ତି ଏବଂ ଯୁବ ନେତା ଭାବେ ତାଙ୍କର ମଧ୍ୟ ସେଠି ସଂଗଠନ ମଧ୍ୟ ରହିଛି, ଯୁବକମାନଙ୍କୁ ଏକାଠି କରୁଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ମଧ୍ୟ ନଚିକେତାଙ୍କୁ ମଧ୍ୟ ଦେଖିବାକୁ ମଧ୍ୟ ପାଉଛୁ, କାରଣ ସେଠାରେ ମଧ୍ୟ ସଂଗଠନ ମଧ୍ୟ ସେ ବିସ୍ତାର କଲେଣି। ଏଭଳି ସ୍ଥିତିରେ ହୁଏତ ମଞ୍ଜୁଳା ସ୍ୱାଇଁଙ୍କ ବଦଳରେ ସେଠି ନଚିକେତା ସ୍ୱାଇଁଙ୍କୁ ପ୍ରୋଜେକ୍ଟ କରାଯାଇପାରେ। ଆଜି ଯେତେବେଳେ ସେ ମଧ୍ୟ ଆସିଥିଲେ, ଯେତେବେଳେ ସମସ୍ତେ ଆସିଥିଲେ, ପ୍ରାୟତଃ ଯେଉଁ ଏନ୍ଏସି ନିକଟରେ ଗଠନ ହୋଇଛି ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ଆସିଥିଲେ, ସମସ୍ତଙ୍କର କହିବା କଥା। କିନ୍ତୁ ଏହି ସମୟରେ ଯେ ଟିକେଟ ନେଇ ଆଲୋଚନା କୌଣସି ହୋଇନଥିବ ସେ ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ, କାରଣ ଆଗକୁ ନିର୍ବାଚନ ରହିଛି, ସେମାନେ ମଧ୍ୟ ଦଳବଳ ଧରି ମଧ୍ୟ ଆସୁଛନ୍ତି ଏବଂ ସେଠାରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି। କୁହାଯାଉଛି ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଆଉ ଶୁଭେଚ୍ଛା ଆଳରେ ସେମାନେ ମଧ୍ୟ ଟିକେଟ ଲବି କରୁଛନ୍ତି ବା ଟିକେଟ ନେଇ ମଧ୍ୟ ସେମାନଙ୍କର ମନର କଥା ମଧ୍ୟ କହୁଛନ୍ତି। ଅନ୍ୟପଟେ ଆପଣ ଦେଖିବେ ଯେଭଳି ଆପଣ କହୁଥିଲେ ଯେହେତୁ ସେମାନେ ସୁରେନ୍ଦ୍ର ସେଠୀ ଯେଭଳି ଆପଣ ଦେଖିବେ କାକଟପୁର ପୂର୍ବତନ ଏମଏଲଏ, ସେ ତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ହୁଏତ ସେଠି ସମୀକରଣ ବର୍ତ୍ତମାନ ସମାନ ରହିବ ନା ବଦଳିପାରେ, କାରଣ ଯେ କି ତୁଷାର ବେହେରା ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ତାଙ୍କର ନିର୍ବାଚନ ମଣ୍ଡଳୀ କାକଟପୁର, ସେଠି ଦଳ କ'ଣ ଅଙ୍କ କଷୁଛି? କାରଣ ହଠାତ୍ ସୁରେନ୍ଦ୍ର ସେଠୀଙ୍କୁ ମଧ୍ୟ ଆଜି ଦେଖିବାକୁ ମିଳିଥିଲା ନବୀନ ନିବାସରେ। ସେମାନେ ଭେଟିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି, ନବୀନ ନିବାସ ମଧ୍ୟ ଯାଇଛନ୍ତି, କିନ୍ତୁ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି ତା ବିଧିବଦ୍ଧ।
ଅଜୟ, ସେହି ସମୟରେ ପ୍ରସଙ୍ଗ ଅନେକ ଦରକାର। ସେ ଏନ୍ଏସି ଘୋଷଣା ପରେ ଧନ୍ୟବାଦ ପ୍ରସ୍ତାବ ଦେବା ପାଇଁ ହଉ ବା ଧନ୍ୟବାଦ ଜଣାଇବା ପାଇଁ ହଉ କିମ୍ବା ଅନ୍ୟ କୌଣସି କାରଣ ପାଇଁ, କାରଣ କୌଣସି ନା କୌଣସି ମୌକା ଦରକାର ନେତାମାନଙ୍କ ପାଇଁ। ଯେହେତୁ ଟିକେ ସୁପ୍ରିମୋଙ୍କର ନିକଟତର ହେବେ, ବିଜେଡ଼ିର ତୁଙ୍ଗ ନେତାମାନଙ୍କ ନିକଟତର ହେବେ, ଯାହାପରେ ତାଙ୍କର ଲବି ଟିକେ ଷ୍ଟ୍ରଙ୍ଗ ହେବ ଏବଂ ସେମାନଙ୍କୁ ଟିକେଟ୍ ହୁଏତ ଫାଇନାଲ ହେଇପାରେ। ୟାର ଭିତରେ ଯେଉଁ ନେତାମାନେ ଆସୁଛନ୍ତି, ସେମାନେ କିଛି ପ୍ରତିକ୍ରିୟା ଦେଉଛନ୍ତି ଗଣମାଧ୍ୟମରେ କି କିଭଳି ଭାବରେ ପ୍ରସ୍ତୁତି ସେମାନଙ୍କର ଚାଲିଛି ବା ଟିକେଟ୍ ଲବିକୁ ନେଇ ସେମାନେ କେତେ ଆଗରେ ଅଛନ୍ତି?
ଦେଖନ୍ତୁ, ସମସ୍ତେ ମଧ୍ୟ ସଂଗଠନ କରୁଛନ୍ତି, ନିଜ ନିଜ ଅଞ୍ଚଳରେ ସଂଗଠନ କରୁଛନ୍ତି। ଟିକେଟ କାହାକୁ ମିଳିବ ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ଉପରେ ସମସ୍ତେ କିଛି ନିଷ୍ପତ୍ତି ଛାଡ଼ିଛନ୍ତି। କାରଣ ଏଠି ଦେଖିବେ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ହିଁ ସବୁକିଛି ନିର୍ଭର କରେ। କାହାକୁ ଟିକେଟ ଦେବେ, କାହାକୁ ନାହିଁ, ସେ ହିଁ ନିଷ୍ପତ୍ତି ନେବେ। ତେଣୁ ସବୁ ନେତା ମଧ୍ୟ ନିଜ ନିଜ ସ୍ତରରେ ସଂଗଠନ କରୁଛନ୍ତି, ନିଜ ସ୍ତରରେ ଆଲୋଚନା କରୁଛନ୍ତି, ନିଜ ସ୍ତରରେ ଆସି ମଧ୍ୟ ଭେଟୁଛନ୍ତି ସତ, କିନ୍ତୁ ଏଠି ସବୁକିଛି ନିର୍ଭର କରୁଛି ବା ସେମାନଙ୍କର କହିବା କଥା ଯେ ମୁଖ୍ୟମନ୍ତ୍ରୀଙ୍କ ଉପରେ ସବୁକିଛି ନିର୍ଭର କରେ। ମୁଖ୍ୟମନ୍ତ୍ରୀ ଆଗକୁ ଯେଉଁ ଦାୟିତ୍ୱ ଦେବେ ସେ କଥା ମଧ୍ୟ ସମ୍ଭାଳିବେ। କିନ୍ତୁ ଯେହେତୁ ଦୀର୍ଘ ଦିନ ଧରି ସଂଗଠନ କରୁଛନ୍ତି, ଦୀର୍ଘ ଦିନ ଧରି ନିଜ ଅଞ୍ଚଳରେ ମଧ୍ୟ ନିଜର ଦବଦବା ଜାହିର କରୁଛନ୍ତି, ସେଠି ମଧ୍ୟ ଲୋକ ସମର୍ଥନ ମଧ୍ୟ ଲୋକ ସମ୍ପର୍କ ମଧ୍ୟ ଜାରି ରଖିଛନ୍ତି, ସମସ୍ତଙ୍କର ଆଶା ରହୁଛି ଯେ ସେମାନଙ୍କୁ ଟିକେଟ ମଧ୍ୟ ମିଳିବ। ଆମେ ମଧ୍ୟ
ଅଜେଶ, ଗଲାଥର ପାଖାପାଖି 41 ଜଣଙ୍କର ଟିକେଟ୍ କାଟିଥିଲା ଦଳ। ଏଥର ଆଶାୟୀଙ୍କର ସଂଖ୍ୟା ବଢ଼ିଯାଇଛି, ଢେର ଅଧିକ ରହିଛି ଆଶାୟୀଙ୍କର ସଂଖ୍ୟା, କାରଣ କୁହାଯାଉଛି ପାଖାପାଖି 10,000 ଲବି ବର୍ତ୍ତମାନ ଆସିଛି ବିଜେଡି ବିଧାୟକ ଟିକେଟ୍ ପାଇଁ। ତାରି ଭିତରେ ଆଶାୟୀଙ୍କ ସଂଖ୍ୟା ଯେହେତୁ ବଢ଼ିଛି, ଏଥର କେଉଁମାନଙ୍କର ଟିକେଟ୍ କଟିବ, କାହାକୁ ଟିକେଟ୍ ମିଳିବ, ଏ ନେଇ ଦଳ ପକ୍ଷରୁ ବର୍ତ୍ତମାନ କେମିତି ଅଙ୍କ କଷା ଚାଲିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଏଯାବତ୍ ପ୍ରାୟ 10,000 ଭଳି ଆବେଦନ ମଧ୍ୟ ପହଞ୍ଚିଲାଣି କୁହାଯାଇଥିଲା ପ୍ରାୟ 5 ଦିନ ପୂର୍ବରୁ। ଏହି ଭିତରେ ମଧ୍ୟ ଅନେକ ମଧ୍ୟ ଆଶାୟୀ ରହିଛନ୍ତି, ସେମାନେ ଆସି ମଧ୍ୟ ନିଜର ବାୟୋଡାଟା ଦେଉଛନ୍ତି, ଯେଉଁମାନେ ନୂଆ ଯେଉଁମାନେ ରହିଛନ୍ତି ଟିକେଟ ଆଶାୟୀ ଅଛନ୍ତି। ୟା ବାଦ ଆପଣ ଯେମିତି କହୁଥିଲେ ଯେ 2019ରେ ଆପଣ ଦେଖିବେ ଲୋକସଭାରେ ପ୍ରାୟ 17 ନୂଆ ମୁହଁ ଦେଇଥିଲା ବିଜେଡି, ବିଧାନସଭା କ୍ଷେତ୍ରରେ 41 ଜଣ ଟିକେଟ କାଟି ସେଠି ମଧ୍ୟ ବିଜେଡି ନୂଆ ମୁହଁ ଦେଇଥିଲା ଏବଂ କିଛି ଆସନରେ ମଧ୍ୟ ପ୍ରାର୍ଥୀ ଅଦଳ ବଦଳ କରିଥିଲା ବିଜେଡି। ଏ ମଧ୍ୟ ଚିତ୍ର ମଧ୍ୟ ସମସ୍ତଙ୍କ ସାମ୍ନାରେ ଅଛି। ଯେହେତୁ ଏକାଧିକ ଆଶାୟୀ ରହିଛନ୍ତି, ତେଣୁ ବିଜେଡି ଆପଣ ଦେଖିବେ ଏ ନେଇ ମଧ୍ୟ ଏକ୍ସରସାଇଜ ମଧ୍ୟ ଆଲୋଚନା ଆରମ୍ଭ ହୋଇସାରିଛି ଶୀର୍ଷ ସ୍ତରରେ। ପ୍ରାୟ ଯାହାର ସର୍ଭେରେ ରିପୋର୍ଟ ମଧ୍ୟ ଭଲ ଆସିଛି, ସେଇ ଆଧାରରେ କିଛି ଜଣଙ୍କୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦିଆଯାଇ ସାରିଲାଣି। ଆଉ କିଛି ଟିକେଟ ବା ଆଉ କିଛି ସିଟ୍କୁ ନେଇ ମଧ୍ୟ ଅଙ୍କ କଷା ଚାଲିଛି। ବରିଷ୍ଠ ନେତାଙ୍କ ସହିତ ଆଲୋଚନା ଚାଲିଛି, ଜିଲ୍ଲା ସଭାପତି, ଜିଲ୍ଲା ପର୍ଯ୍ୟବେକ୍ଷକ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି, ସେମାନଙ୍କ ଫିଡବ୍ୟାକ୍ ନିଆଯାଉଛି। ନିର୍ଦ୍ଦିଷ୍ଟ ଅନ୍ତରାଳରେ ଦେଖିବେ ସେମାନଙ୍କ ସହିତ ମଧ୍ୟ ନବୀନ ନିବାସରେ ମଧ୍ୟ ବୈଠକ ବସୁଛି। ଏଭଳି ସ୍ଥିତିରେ ଦେଖାଯିବ କାହାକୁ ଟିକେଟ ଦେବ ଦଳ, ତାହା ତ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ ହୁଏତ। କିନ୍ତୁ ଆପଣ ଯେମିତି କହୁଥିଲେ ଏକାଧିକ ଯେହେତୁ ଆଶାୟୀ ଅଛନ୍ତି, ତେଣୁ ହୁଏତ ଏଠି ଗୋଟେ ପ୍ରକାର ଦକ୍ଷତା ବା ଯୁବ ଚେହେରାଙ୍କ କଥା ମଧ୍ୟ କୁହାଯାଉଛି। ଅଧିକ ଯୁବ ଚେହେରାଙ୍କୁ ଦଳ ଏଥର ସାମ୍ନାକୁ ଆଣିପାରେ, ମହିଳାଙ୍କୁ ମଧ୍ୟ ପ୍ରାଥମିକତା ମଧ୍ୟ ଦେଇପାରେ। କାରଣ ଦେଖିବେ ଅନେକ ବରିଷ୍ଠଙ୍କୁ ମଧ୍ୟ ଦଳ ପରିଚାଳନା ବା ଦଳୀୟ ପରିଚାଳନା ଦାୟିତ୍ୱରେ ମଧ୍ୟ ସେଠି ମଧ୍ୟ ନ୍ୟସ୍ତ କରିଛି। ଏଭଳି ସ୍ଥିତିରେ କୁହାଯାଉଛି ଯୁବ, ମହିଳା ତଥା ଯେଉଁମାନେ ଅଭିଜ୍ଞ ଏବଂ ଯେଉଁମାନଙ୍କର ଆନୁଗତ୍ୟ, ଦଳ ପ୍ରତି ଆନୁଗତ୍ୟ, ଏଇଭଳି କିଛି କ୍ରାଇଟେରିଆ ବା ୱିନେବିଲିଟି ସବୁଠୁ ରହୁଛି ବଡ଼ କ୍ରାଇଟେରିଆ, ଯାହାକି ବିଜେଡିର ନେତାମାନେ ବାରମ୍ବାର କହିଛନ୍ତି ଯେ ବିଜୟ ସମ୍ଭାବନା ଯାହାର ପ୍ରାର୍ଥୀର ଯେଉଁ ବିଜୟ ସମ୍ଭାବନା ଅଧିକ ରହିଛି ତାକୁ ହିଁ ଦଳ ଟିକେଟ ଦେବ। ଏଇଟା ଆଧାରରେ ଦେଖିବେ ବର୍ତ୍ତମାନ ଟିକେଟ ଚୟନ ଯେତେବେଳେ କସରତ ଆରମ୍ଭ ହୋଇଛି, ବୈଠକ ହେଉଛି, ବିଭିନ୍ନ ପର୍ଯ୍ୟାୟରେ ଯେତେବେଳେ ସର୍ଭେ ହୋଇଥିଲା, ସର୍ଭେ ରିପୋର୍ଟ ଆଧାରରେ ହିଁ ଦଳ ଅଙ୍କ କଷୁଛି। ଏଭଳି ସ୍ଥିତିରେ।
ତ ଇଏ ଅଜେଶ, କେବଳ ବାଟଘାଟରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇନାହିଁ, ଗାଁ ଗହଳିରେ ନେତାମାନଙ୍କର ପ୍ରଚାର ମଧ୍ୟ ଆରମ୍ଭ ହୋଇସାରିଲାଣି। କିନ୍ତୁ ବିଜେଡି ବର୍ତ୍ତମାନ ଅଙ୍କ କଷୁଛି, ଯେହେତୁ ଆଶାୟୀଙ୍କ ସଂଖ୍ୟା ଢେର ଅଧିକ ରହିଛି, କାହାକୁ ଟିକେଟ୍ ଦେବ, କାହାର ଟିକେଟ୍ କଟିବ। ତାରି ଭିତରେ ଅନେକ ନେତା ନିଜ ବାୟୋଡାଟା ଧରି, ନିଜ ସମର୍ଥକମାନଙ୍କୁ ଧରି ନବୀନ ନିବାସରେ ଯାଇ ପହଞ୍ଚୁଛନ୍ତି ଏବଂ ଲବି ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ଆଲୋଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।